ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଧନୁରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଏହି 6 ମାସ ହେବ, କିନ୍ତୁ ଆପଣଙ୍କର ରାହୁ, କେତୁ, ଶନି ଏବଂ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଆପଣମାନେ ତ ଜାଣନ୍ତି, ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଭଲ ବୋଲି ମଧ୍ୟ କୁଣ୍ଡଳୀରେ ମାନାଯାଇ ନଥାଏ। ଆପଣଙ୍କ ରାଶିର ଅଧିପତି ବା ସ୍ୱାମୀ ନିଜେ ଆସି ଷଷ୍ଠ ଘରେ ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ତ ଖରାପ ଆସିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯିବ ଏବଂ ଆପଣଙ୍କର ଚର୍ବି ବୃଦ୍ଧି ହେଇଯିବ ଏବଂ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖାଦେବ ଏବଂ ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ। ତେଣୁ ଆପଣ ଯାହା ବି ଖାଉଛନ୍ତି, ଖାଦ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ପାଣି ସଫିସିଏଣ୍ଟ ପିଇବା ଉଚିତ ଏବଂ ବାହାର ଖାଦ୍ୟ ନ ଖାଇବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରହିଲା ଆପଣଙ୍କର ମଙ୍ଗଳ, ଆପଣଙ୍କର ଜୁଲାଇ 13ରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ହେବେ। ତେଣୁ ଆପଣ ସେଇ ସମୟରେ ବେଶୀ ଧ୍ୟାନ ଦେବା ଉଚିତ। ବାକି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ଆପଣ ଟିକେ ଜଗି ରଖି ଚଳିଲେ ଆପଣଙ୍କର ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି, ମାନେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। 13 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ। 13 ଜୁଲାଇ ପରେ ସେ 27 ଅଗଷ୍ଟ ପର୍ଯ୍ୟନ୍ତ ଷଷ୍ଠ ଗୃହକୁ ବିରାଜମାନ ହେବେ। ତ ଆପଣ ତ ଜାଣିଲେ, ଷଷ୍ଠ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତେଣୁ ଆପଣ ସେହି ସମୟରେ ଟିକେ ଡିସିସନ୍ ନେବାକୁ ଯଦି ଚାହୁଁଛନ୍ତି ପାଠପଢ଼ାରେ, ତେବେ ସେହି ସମୟରେ ନିଅନ୍ତୁ ନାହିଁ କିମ୍ବା ତରତର ହୋଇ କୌଣସି କାର୍ଯ୍ୟ ପାଠପଢ଼ା ଉପରେ କରନ୍ତୁ ନାହିଁ କିମ୍ବା ଆଡ଼ମିସନ୍ ଯଦି ନେବାକୁ ଚାହୁଁଛନ୍ତି, ତେବେ ବି ଆପଣ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେ ଲାଭଦାୟକ ହେବ ନାହିଁ। ଯଦି ବି ଏକ୍ଜାମ୍ ଅଛି, ସେତେ ବି ଭଲ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କିନ୍ତୁ 27 ଅଗଷ୍ଟ ପରଠାରୁ ଆରମ୍ଭ କରି ପୁରା ଅକ୍ଟୋବର ମାସ ପର୍ଯ୍ୟନ୍ତ, ତାପରେ ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ମଙ୍ଗଳ କେନ୍ଦ୍ରକୁ ଆସିଯିବେ ତାପରେ ତ ଆପଣଙ୍କର ବହୁତ ଭଲ ହେବ। ଯଦି ବି କିଛି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ପାଠରେ ମନ ନ ଲାଗୁଥିଲା, ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ପାଠରେ, ତେବେ 27 ଅଗଷ୍ଟ ପରଠାରୁ ଆପଣ କରିପାରିବେ। ଆପଣଙ୍କ ପାଇଁ ଏଇ ମାସ ପରଠାରୁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ 4 ମାସ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଆପଣ ଜାଣିଲେ ମଙ୍ଗଳ ବିରାଜମାନ ଅଛନ୍ତି। ପରେ ଯେତେବେଳେ ଷଷ୍ଠ ଗୃହକୁ ଯିବେ ଏବଂ ଅଷ୍ଟମ ଗୃହକୁ ଯିବେ, ସେତେବେଳେ ଆପଣଙ୍କର ସମସ୍ୟା ଆସିପାରେ। କିନ୍ତୁ ସପ୍ତମ ଗୃହରେ ସେତେ ସମସ୍ୟା ଆସିବନି, ନବମ ଗୃହରେ ସମସ୍ୟା ଆସିବନି, ଦଶମ ଗୃହରେ ସମସ୍ୟା ଆସିବନି, ତ ଦ୍ୱାଦଶ ଗୃହରେ ହୁଏତ ସମସ୍ୟା ଆସିପାରେ। କିନ୍ତୁ ଷଷ୍ଠ ଗୃହ, ଅଷ୍ଟମ ଗୃହରେ ସମସ୍ୟା ନିହାତି ଆସିବ। ଆପଣଙ୍କର ଝଗଡ଼ା ଝାଣ୍ଟି ହୋଇପାରେ ଦୁଇ ଜଣଙ୍କ ଭିତରେ। କେବେଠାରୁ? 13 ଜୁଲାଇରୁ ଆରମ୍ଭ କରି 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସତର୍କ ରହିବା ପାଇଁ ପଡ଼ିବ। ଯେମିତିକି ଛୋଟ ଛୋଟ କଥାରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହଉ, ଛୋଟ ଛୋଟ କଥାରେ ଯୁକ୍ତି ନ ବଢ଼ୁ, ସେଇ କଥା ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ରହିଲା 27 ଅଗଷ୍ଟରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ରହିବ। କାହିଁକି? କାରଣ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ରହିବେ, କେନ୍ଦ୍ରରେ ରହିବେ। ଯାହା କିଛି ଅସୁବିଧା ରହିଥିଲା, ସମସ୍ୟା ରହିଥିଲା, ଆପଣଙ୍କର ପ୍ରେମ ଜୀବନରେ ଯାହା କିଛି ଝଗଡ଼ା ରହିଥିଲା, ସବୁକିଛି ଆପଣଙ୍କର ଦୂର ହେବ। ସେଇ ସମୟରେ ଆପଣଙ୍କ ପାଇଁ ଭଲ ସମ୍ପର୍କ ଗଢ଼ି ଉଠିବ ଏବଂ ଦୁଇ ଜଣଙ୍କ ମନ ନେଇ ଆପଣ କାର୍ଯ୍ୟ କରିବେ ଏବଂ ସବୁକିଛି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯେଉଁ ସମୟରେ ଆପଣଙ୍କୁ କହିଲି ଖରାପ ରହିବ, ସେତେବେଳେ ଆପଣ ଟିକେ ସତର୍କ ରହିବା ଉଚିତ। ଆଉ ରହିଲା ଆପଣଙ୍କର 21 ଅକ୍ଟୋବର ପରେ ବହୁତ ଖରାପ ଅଛି, କାରଣ ମଙ୍ଗଳ ଅଷ୍ଟମ ଗୃହକୁ ଆସିଯିବେ। ସେଥିପାଇଁ ଆପଣ ସେତେବେଳେ ଟିକେ ବେଶୀ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଡିସେମ୍ବର ମାସ ପର୍ଯ୍ୟନ୍ତ, ନଚେତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସ ଗୁଡ଼ିକରେ ଆପଣଙ୍କର କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଆପଣଙ୍କର ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ସପ୍ତମ ସ୍ଥାନରେ ଆପଣଙ୍କର ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମରେ ବୁଧ ଅବସ୍ଥାନ କରିଛନ୍ତି, ନବମକୁ ଚାଲିଯିବେ। ତ ଏହି 4 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। 6 ମାସ ବି ଆପଣଙ୍କ ପାଇଁ ଭଲ ଅଛି, କାହିଁକି ନା ବୁଧ ଆପଣଙ୍କର ନବମ ସ୍ଥାନକୁ ଯିବେ, ଦଶମ ସ୍ଥାନକୁ ଯିବେ, ଏକାଦଶ ସ୍ଥାନକୁ ଗୋଚର କରିବେ। ତେଣୁ ଆପଣଙ୍କର ଏଇ 3-4 ମାସ ବହୁତ ଭଲ ଅଛି, କାରଣ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ତା ସହିତ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଶୁକ୍ର ଆପଣଙ୍କର ଜୁଲାଇ 7ରୁ ଆରମ୍ଭ କରି 1 ଅକ୍ଟୋବର ପର୍ଯ୍ୟନ୍ତ ଅଷ୍ଟମରେ ରହିବେ ଏବଂ 1 ଅଗଷ୍ଟରୁ ନବମ ଘରକୁ ଅବସ୍ଥାନ କରିବେ, ତାପରେ ଦଶମ ଘରକୁ ଚାଲିଯିବେ। ସେଥିପାଇଁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ଗ୍ରୋଥ୍ ହେବ, କ୍ୟାରିୟରରେ ତାଙ୍କର ଗ୍ରୋଥ୍ ହେବ ଏବଂ ଆପଣ ଦୁଇ ଜଣ କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଯାଇପାରନ୍ତି, ଯୋଗ ବନୁଅଛି ଏବଂ ତାଙ୍କର ପର୍ସନାଲ ଲାଇଫ୍ ବହୁତ ଭଲ ରହିବ। ବୈବାହିକ ଜୀବନରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଆସିଯିବ। ଆଉ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଦେଖାଉଛି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ ଯେହେତୁ ପଡ଼ୁଛି, ମଙ୍ଗଳଙ୍କର ପଞ୍ଚମ ସ୍ଥାନରେ ଯେହେତୁ ଅଛନ୍ତି, ସପ୍ତମ ସ୍ଥାନକୁ ଆସିବେ, ତେଣୁ ଆପଣଙ୍କର 27 ଅଗଷ୍ଟରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଫ୍ୟାମିଲି ପ୍ଲାନିଂ କଲେ ଆପଣଙ୍କ ପାଇଁ ଭଲ ରହିବ। ତ ବୈବାହିକ ଜୀବନ ସବୁ କିଛିକୁ ଦେଖିବାକୁ ଗଲେ ଆପଣଙ୍କର ପୁରା ଅକ୍ଟୋବର ମାସ ଯାକେ ବହୁତ ଭଲ ଅଛି, କିନ୍ତୁ ଅକ୍ଟୋବର ପରେ ଆପଣଙ୍କର ନଭେମ୍ବର, ଡିସେମ୍ବର ଟିକେ ଖରାପ ରହିଅଛି। ତେଣୁ ସେଇ ସମୟରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ବାକି ସମୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ ମାସ ଗୁଡ଼ିକରେ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ତେଣୁ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଖରାପ ସେତେବେଳେ ହେବ, ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ। ସେତେବେଳେ କେତେବେଳେ? 16 ଜୁଲାଇରୁ ଆରମ୍ଭ କରି 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଖରାପ ରହିଛି। ଆପଣ ଯଦି ବି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି ଭାଗ୍ୟ ଉପରେ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସ ଗୁଡ଼ିକରେ ଆପଣ ଜମା ବି କରନ୍ତୁ ନାହିଁ। କେତେବେଳେ? 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଏହି ସମୟରେ ଆପଣଙ୍କ ପାଇଁ ଖରାପ ରହିଛି। ଆଉ ଯଦି ବି ଆପଣ ଟ୍ରେଡ଼ିଂ କରିକି ପଇସା ଲଗାଉଛନ୍ତି, ତେବେ ବି ଆପଣ ଲଗାନ୍ତୁ ନାହିଁ, ଆପଣଙ୍କର ବୁଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଟିକେ ସେଇ ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଦେଖିବେ ଭଲ ହେବ। ଆଉ ରହିଲା ଯେତେବେଳେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ନିଜ ଗୃହକୁ ଆସିଯିବେ, କେତେବେଳେ? 16 ଅଗଷ୍ଟ ପରଠାରୁ ଆରମ୍ଭ କରି ଆପଣଙ୍କର 16 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସବୁ କିଛି କରିପାରିବେ, କାରଣ ସେଇ ସମୟରେ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିବେ, ପରେ ଦଶମ ସ୍ଥାନକୁ ଆସିଯିବେ। ତେଣୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅଛି, 16 ଅଗଷ୍ଟ ପରଠାରୁ। ତେଣୁ ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣ ଯଦି ବି ଚାକିରି ଖୋଜୁଛନ୍ତି, ଚାକିରି ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କର ଚାକିରି ଅଛି, ସେମାନଙ୍କର ପ୍ରମୋସନ୍ ହେବ। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବ। ତେଣୁ ଏହି ସମୟମାନଙ୍କରେ ଆପଣ ଯାହା କିଛି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟମାନଙ୍କରେ କରିପାରିବେ। କିନ୍ତୁ ଟିକେ ସତର୍କ ରହିବେ କେତେବେଳେ? 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ ମାସ ଗୁଡ଼ିକରେ ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। କେତୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। କେତୁ ହେଉଛନ୍ତି ଜଣେ ଛାୟା ଗ୍ରହ ଏବଂ ଗୋଟେ ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନକୁ ସେ ସବୁବେଳେ ଡାଇଭର୍ଟେଡ୍ କରିବେ, ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଲଗେଇବେ। କାମରେ ଆପଣଙ୍କର ମନକୁ ଜମା ବି ଲଗେଇବେ ନାହିଁ। ଆପଣ ଭାବିବେ କି ଏଇ କାମକୁ ଛାଡ଼ି ଆଉ ଗୋଟେ କାମ କରିବାକୁ ଚିନ୍ତା କରିବେ। ଆପଣ ଭାବିବେ ସେ କାମ ଭଲ ଲାଗୁନି, ଆଉ ଗୋଟେ କାମ କରିବି, ଅଲଗା କାମ କ'ଣ କରିନେବି। ତ ଏମିତି ଆପଣଙ୍କର ମନକୁ ଆସିବ। କେତୁଙ୍କ ପାଇଁ ଆପଣଙ୍କର ଏଇସବୁ ଆସିବ। କାମରେ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ମନକୁ ଆପଣଙ୍କର ଆସିବ, କାମ ଏଇଟା ଛାଡ଼ିଦେବି, ଆଉ ଗୋଟେ କେଉଁ କାମ କରିବି। ତ ମନ ଆପଣଙ୍କର ଏଇଭଳିଆ ହେବ କାମରେ। ତେଣୁ ଏଇ ଯୋଗ ବନୁଅଛି। ଏହା କାହା ପାଇଁ? ଆପଣଙ୍କର କେତୁଙ୍କ ପାଇଁ ହେଉଛି। ତେଣୁ ଯାହା ହେଉନା କାହିଁକି, ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ବେଶୀ ଖରାପ ରହୁଛି, କିନ୍ତୁ 16 ଜୁଲାଇ ପରେ ଆପଣଙ୍କର ଟିକେ ଭଲ ପରିସ୍ଥିତି ଆସିଯିବ। ଆପଣଙ୍କର କାମରେ ହୁଏତ ମନ ନ ଲାଗିପାରେ, କିନ୍ତୁ କାମର ବୋଝ ସେତେ ରହିବ ନାହିଁ। ଆପଣ କିଛି ନା କିଛି ଭଲ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟରେ ଉନ୍ନତି ଦେଖାଦେଉଛି, କିନ୍ତୁ ତାଠୁ ବେଶୀ ଭଲ ରହୁଛି କେତେବେଳେ? ଆପଣଙ୍କର 16 ଅଗଷ୍ଟରୁ ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ରହୁଛି। ଆପଣ ସେଇ ସମୟରେ କିଛି ନା କିଛି ଟାର୍ଗେଟ୍ ଯଦି ରଖିଛନ୍ତି କାମରେ, ସେଇଟା ପୂରଣ କରିପାରିବେ। ଆପଣ ଯଦି କାମକୁ ନେଇ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ତେବେ କରିପାରିବେ ଏବଂ ଭଲ ଉନ୍ନତି ଦେଖାଯାଉଛି ଏବଂ କାମରେ ଆପଣ ମ୍ୟାନେଜମେଣ୍ଟ କରିବେ ଏବଂ କମ୍ପ୍ୟୁଟର କାମ ଯଦି ଆପଣ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏଇ 2 ମାସ ଆପଣଙ୍କୁ ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି। ତେଣୁ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ଚାକିରି ମଧ୍ୟ ମିଳିଯିବ। ତେଣୁ ସବୁଠାରୁ ଭଲ ଦେଖିବାକୁ ଗଲେ ଅଗଷ୍ଟରୁ ସେପ୍ଟେମ୍ବର ବହୁତ ଭଲ ଅଛି। ତାପରେ ଭଲ ଅଛି, ମାନେ ଅଗଷ୍ଟରୁ ଅକ୍ଟୋବର ଯାକେ ବହୁତ ଭଲ ଅଛି ମାନି ନିଅନ୍ତୁ। ତାପରେ ଆପଣଙ୍କର ହୁଏତ ଖରାପ ଦେଖା ଦେଉଛି, କିନ୍ତୁ ଏହି ସମୟରେ ଆପଣଙ୍କ ପାଇଁ ଭଲ ଅଛି। ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ କରିନେବେ। ଆପଣଙ୍କର କ୍ୟାରିୟର ବହୁତ ସପୋର୍ଟ ଦେବ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ। କିନ୍ତୁ ଆପଣ ଟିକେ ଯାହା କାର୍ଯ୍ୟ କରିବେ, ଚେଷ୍ଟା କରିବେ ମନକୁ ଟିକେ କାର୍ଯ୍ୟରେ ଲଗାଇବା ପାଇଁ, ଏଣେ ତେଣେ ନ ଲଗାଇକି କାମ ଉପରେ ଫୋକସ୍ କରିବେ, ତାହେଲେ ଆପଣଙ୍କର ସବୁକିଛି ଭଲ ହୋଇପାରିବ। ନଚେତ୍ ଆପଣଙ୍କର କିଛି ନା କିଛି ଖରାପ ହୋଇପାରେ ଆଉ କାମରେ ପରିବର୍ତ୍ତନ ଆପଣ କରିପାରନ୍ତି। ଆଉ ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଆଗାମୀ ଦିନମାନଙ୍କରେ କିପରି ରହିବ। ଦେଖନ୍ତୁ, ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି 16 ଜୁଲାଇ ପର୍ଯ୍ୟନ୍ତ। ଯେତେବେଳେ ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। 16 ଜୁଲାଇ ପରେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ଦେଖାଦେଉଛି। ଆପଣ ଯାହା କିଛି କରିବେ, ସେଇ ସମୟରେ କରିପାରିବେ। ଆଉ ରହିଲା ସୂର୍ଯ୍ୟ ମଧ୍ୟ ଆପଣଙ୍କର 16 ଅଗଷ୍ଟକୁ ନବମ ସ୍ଥାନକୁ ଅବସ୍ଥାନ କରିବେ, ତେଣୁ ବି ଆପଣଙ୍କର ବହୁତ ଭଲ ଅଛି। 16 ସେପ୍ଟେମ୍ବର ବି ଆପଣଙ୍କର ଭଲ ଅଛି। 16 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସୂର୍ଯ୍ୟ ଦଶମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ବିଜନେସକୁ ନେଇକି ଆପଣଙ୍କର 16 ଜୁଲାଇରୁ 16 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଆଉ ଆପଣ ସେଇ ସମୟରେ ଗ୍ରୋଥ୍ କରିପାରିବେ, ବହୁତ ଫାଇଦା ପାଇବେ ଏବଂ ଧନ ବୃଦ୍ଧି ଆପଣଙ୍କର ହେବ। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ କରିପାରିବେ ଏବଂ ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାହାକୁ ଏତେ ବିଶ୍ୱାସ କରନ୍ତୁ ନାହିଁ ଅନ୍ଧ ଭଳି। ତ ଆପଣଙ୍କର କେମିତି ଇନକମ୍ ବୃଦ୍ଧି ହେବ, ସେଇ କଥା ଭାବିବେ। ତ ସେଇ ସମୟରେ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ 16 ନଭେମ୍ବର, 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଟେନସନ୍ ବଢ଼ିପାରେ ଏବଂ ବିଜନେସକୁ ନେଇକି ଆପଣ ଟିକେ ଭାଗଦୌଡ଼ କରିପାରନ୍ତି, ଥକାପଣ ଆପଣଙ୍କୁ ଦେଖା ଦେଇପାରେ ଏବଂ ଆପଣ ଟିକେ ବ୍ୟସ୍ତ ରହିପାରନ୍ତି ବିଜନେସରେ। ଆପଣଙ୍କର ଇନକମ୍ ମଧ୍ୟ ସେଇ ଟାଇମ୍ରେ ଡାଉନ୍ ଟିକେ ହେଇପାରେ। ତ ସେତେବେଳେ ଆପଣଙ୍କର ଖରାପ ଦେଖାଦେଉଛି। ତ 16 ଅକ୍ଟୋବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଖରାପ ଦେଖାଦେଉଛି, ନଚେତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କୌଣସି ବିଜନେସକୁ ନେଇକି ଟେନସନ୍ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ରହିଲେ ଗୁରୁ ବୃହସ୍ପତି। ତେଣୁ ପ୍ରତ୍ୟେକ ଦିନ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଲ ଫଳ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ କମିବାରେ ଲାଗିବ। ତ ଏଇ ଆଗାମୀ ଦିନମାନଙ୍କରେ, ମାସ ଗୁଡ଼ିକରେ ଆପଣଙ୍କର ଭଲ ଫଳ ମଧ୍ୟ ପ୍ରଦାନ ହେବ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁର ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।